ସାରା ବିଶ୍ୱକୁ ଦୋହଲାଇ ଦେଇଛି ମହାମାରୀ କରୋନା। ଏଭଳି ଆପତ୍କାଳୀନ ପରିସ୍ଥିତିରେ ରକ୍ତର ମଧ୍ୟ ଘୋର ଆବଶ୍ୟକତା ଦେଖାଦେଇଛି। ଏ ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ରକ୍ତଭଣ୍ଡାର ଆନୁକୂଲ୍ୟରେ ରଷିଆ ସଂଗଠନ ସୋର ନିକଟସ୍ଥ ଲିଙ୍ଗପଡ଼ାର ରମେଶ ଚନ୍ଦ୍ର ୟୁପିଏମ୍ ସ୍କୁଲରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛି। ଏଥିରେ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ଟେକ୍ନିସିଆନ ଜଗନ୍ନାଥ ପଣ୍ଡା, ସୟଦ ଦିଲଦାର, ବିନୋଦ ବିହାରୀ ଦାସ, ବିଦ୍ୟାଧର ସାହୁ ଏବଂ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଦାସ ଏହି ଶିବିରକୁ ପରିଚାଳନା କରିଥିଲେ। ସଂଗଠନର ସେକ୍ରେଟାରୀ ଚିନ୍ମୟ ଚନ୍ଦନ ପତି, କାର୍ଯ୍ୟକାରୀ ସେକ୍ରେଟାରୀ ଦେବୀଦତ୍ତ ନାୟକ, ଦେବୀ ଦାସ, ସମ୍ୟକ ରଞ୍ଜନ ସାହୁ, ରଶ୍ମି ରଞ୍ଜନ ନାୟକ, ପ୍ରଭାତ ବେହେରା, ବିପ୍ଳବ ବେହେରା, ଦେବୀ ପ୍ରସନ୍ନ, ପ୍ରସଞ୍ଜିତ ବେହେରା, ବଙ୍କେଶ ବେହେରା, କୃପାସିନ୍ଧୁ ବେହେରା, ସୁମିତ ପଣ୍ଡା, ଏସ୍.କେ. ସିଦ୍ଧୁ, ନାନ ମିଶ୍ର, ଚନ୍ଦନ ଦାସ ମହାପାତ୍ର, ହରିଶଙ୍କର ମହାନ୍ତି, ବଳରାମ ଧଡ଼ା ପ୍ରମୁଖ ଏହି ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଟିକେ ପରିଚୟ ଦେଇ କହିବେ।
ମୋ ନାଁ ଚିନ୍ମୟ ଚନ୍ଦନ ପତି, ମୁଁ ରୋସି ଅର୍ଗାନାଇଜେସନର ସେକ୍ରେଟାରୀ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଏଇ କାର୍ଯ୍ୟକ୍ରମ ଏଇଥିପାଇଁ ହାତକୁ ନିଆଯାଇଛି କାହିଁକିନା ବ୍ଲଡ୍ ବ୍ୟାଙ୍କ ବାଲେଶ୍ୱରରେ ବ୍ଲଡ୍ର ଅଭାବ ଦେଖାଦେଇଛି। ତ ସାଧାରଣ ଲୋକମାନଙ୍କୁ ବ୍ଲଡ୍ ମିଳିବା ଭାରି କଷ୍ଟକର ହେଇଯାଉଛି। ତ ତେଣୁ ସ୍ପେଶିଆଲ ରିକ୍ୱେଷ୍ଟ କ୍ରମେ ଏଇ ଆମର ବ୍ଲଡ୍ କ୍ୟାମ୍ପଟି ଆୟୋଜନ କରାଯାଇଛି।